ମାଲକାନଗିରି ଜିଲ୍ଲାର ଧାନମଣ୍ଡିଗୁଡ଼ିକରେ ଥିବା ସମସ୍ୟାରେ କେବେ ଲାଗିବ ବିରାମ? ଜିଲ୍ଲାରେ ଶତାଧିକ ଚାଷୀ ମଣ୍ଡିରେ ପଡ଼ି ରହିଥିବା ଧାନକୁ ନେଇ ପୁଣି ଜଗି ବସିଥିବା ବେଳେ କାଁ ଭାଁ କିଛି ମଣ୍ଡିରେ ଧାନ ଉଠି ସାରିଥିବା ଦେଖିବାକୁ ମିଳିଛି। ଅଧିକାଂଶ ମଣ୍ଡିରେ ବିଭିନ୍ନ ସମସ୍ୟା ଦେଖାଦେଇଥିବା ବେଳେ ଚାଷୀ ଏବେ ଚିନ୍ତାରେ। ତେବେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପୁଣି ଶତାଧିକ ଚାଷୀ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଯଥାଶୀଘ୍ର ଉଠାଇବା ପାଇଁ ନିବେଦନ କରିଛନ୍ତି।
କୁହନ୍ତୁ ଆଜ୍ଞା, ନାଁଟା କୁହନ୍ତୁ।
ମୁଁ ଶ୍ରୀ ଶଙ୍କର ମହୁରୀ, ପଦ୍ମଗିରି ପଞ୍ଚାୟତର MBA 3 ଗ୍ରାମବାସୀ। ଆମର ସମସ୍ୟା ହେଉଛି ସାର୍, ଆମେ ଲ୍ୟାମ୍ପ ଟୁ ବ୍ୟାଙ୍କ ଟୁ ଚାଷୀ ଋଣ ନେଇକରି ଚାଷ କରିଛୁ। ବର୍ତ୍ତମାନ ଦେଖାଗଲା ଯେ ଆମେ ଯେଉଁମାନେ ଚାଷ କରୁଛୁ, ଆମର ଏପର୍ଯ୍ୟନ୍ତ ଚାଷୀର ଫସଲଟା ବିକ୍ରି ହେଇପାରୁନାହିଁ। ଚାଷୀର ଫସଲ କେମିତି ବିକ୍ରି ହେବ? ଯଦି ଆମେ ଚାଷୀର ଆମେ ଚାଷ ଫସଲ ବିକ୍ରି କରି ନ ପାରିଲା, ଆମେ ବ୍ୟାଙ୍କ ଋଣ କେଉଁଠୁ ସୁଝିବ? ଏବେ ବର୍ତ୍ତମାନ ଆମର ଗାଁ ଗାଁ ଗହଳିମାନଙ୍କରେ ବିବାହ କାମ, ଦଶା କାମ ଏଇ ସମସ୍ତ ଚାଲିଛି। କାହାର ହଠାତ୍ କାହାର ଗୋଟେ ବାପା କି କାହାର ମା, କାହାର ଅଜା ମେଡ଼ିକାଲରେ ରହିଛି, ସେ ଏଇଭଳିଆ ପରିସ୍ଥିତିରେ ସେ କେମିତି ତାଙ୍କ ସେ ପରିବାରକୁ ବଞ୍ଚାଇବ, କେଉଁଠି ପଇସା ପାଇବ? ଆମର ଏଗୁଡ଼ା ସମସ୍ୟା ଅଛି। ଆମର ଧାନ ଏବେ ବି ସେ ଆମ ଘରକୁ ମୁଁ କେତେ ଥର ଆସିଲି ଲ୍ୟାମ୍ପକୁ, ତାପରେ କହିଲେ ନାଇଁ, ତୁମର ଧାନ ସର୍ଭେକୁ ଯିବ। ସର୍ଭେକୁ ଗଲା, ଘରକୁ ସର୍ଭେ କଲା, ମାଷ୍ଟରମାନେ ଯାଇ ଯାଇ ଘରକୁ ଧାନ ଦେଖିଲେ। ମୋ ଧାନଟା ଆଗେ ମୋ ଜମିରେ ଥିଲା। ଯେତେବେଳେ ଲ୍ୟାମ୍ପବାଲା କହିଲେ ଆମେ ସର୍ଭେକୁ ଯିବୁ, ଧାନ ଜମିଠୁ ଉଠାଇକିରି ମୁଁ ନେଇକିରି ଘରକୁ ରଖିଲି। ଆମର ପାଖରେ ଏଇ ଯେ ବାବୁମାନେ ଅଛନ୍ତି, ସମସ୍ତଙ୍କୁ ପଚାରନ୍ତୁ ମୁଁ କେଉଁ ଜାଗାରେ ରହୁଛି, କେଉଁ ଭଳିଆ ଜାଗାରେ ରହୁଛି। ସେଇଠି ଧାନ ଜଗିକିରି ରଖିବାର ଏଇ ନଭେମ୍ବର ମାସଠୁ ଆଜି ଫେବୃଆରୀ ମାସ ଏପର୍ଯ୍ୟନ୍ତ ଧାନ ଜଗିକିରି ରଖିବାର କେଇ ବ୍ୟବସ୍ଥାରେ ଆମେ ଧାନ ଜଗିକିରି ରଖିବୁ? ସେଇଠି ଆମେ ଚାଷୀ ପରିବାର, ଧାନ ବିକିବାକୁ ପଡ଼ିବ। ଆପଣମାନେ ଯଦି ଚିନ୍ତା କରୁଛନ୍ତି ଯେ ଚାଷୀ ନାହିଁ, ଆମର ଜମିକୁ ଯାଇ ଦେଖନ୍ତୁ, ଆମର ଫସଲକୁ ଯାଇ ଦେଖନ୍ତୁ।
ତାର୍ଲାକୋଟ, ପେଦାବାଡ଼ା, ମାର୍କାପଲ୍ଲୀ, ଗୋମୁକା, ପଦ୍ମଗିରି ଭଳି ଗୁଡ଼ାଏ ଧାନମଣ୍ଡିରେ ସମସ୍ୟା ଦେଖାଦେଇଥିବା ବେଳେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଧାନ ଉଠିପାରିଲା ନାହିଁ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଯଥାଶୀଘ୍ର ମଣ୍ଡି ସମସ୍ୟାର ବିରାମ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ହରିବନ୍ଧୁ ଗଲରୀ, DPPP ଜିଲ୍ଲା ସମ୍ପାଦକ। ଆମେ ଜିଲ୍ଲା ପ୍ରଶାସନକୁ ବାର ବାର କହିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମରି ଚାଷୀ ଭାଇମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଦୂର କରିନାହାନ୍ତି। ଅପ୍ ଟୁ ନଭେମ୍ବର ଟୁ ଆଜିକି ଆରମ୍ଭ କରିକି ଫେବୃଆରୀ ସରିବାକୁ ଗଲାଣି। ଟୋକେନ୍ ପାଇକି ମଧ୍ୟ ସେ ଟୋକେନ୍ ଯେଉଁମାନେ ପାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଧାନ ବିକି ପାରୁନାହାନ୍ତି। ଯେଉଁମାନେ ଏତେ ଯଦି ସରକାର କିଣୁଛନ୍ତି ଧାନ, କାହାଟା କିଣୁଛନ୍ତି? ଚାଷୀମାନଙ୍କର ଆଜି ଉଠୁନି। କ'ଣ ପାଇଁ ଉଠୁନି? ଏଠି ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କର ଦଲାଲ ଚାଲିଛି। ଏ ଦଲାଲ ଚାଷୀମାନଙ୍କର ଏ ପ୍ରଶାସନ ସେ ଦଲାଲମାନଙ୍କ ମାଧ୍ୟମରେ ଦଲାଲ ଧାନ ଚାଷ ଉଠାଉଛି, ଚାଷୀ ପ୍ରକୃତ ଚାଷୀମାନଙ୍କର ଧାନ ଉଠାଉନାହିଁ। ଯଦି ଆଗାମୀ ଦିନରେ କିଛି ବି ଯଦି ସରକାର ସୋମବାର ଦିନ SCS ଦେଇଛନ୍ତି ପ୍ରତିଶ୍ରୁତି, ସୋମବାର ମଧ୍ୟରେ ଆମେ ଆରମ୍ଭ କରିବୁ। ଯଦି ନ ଦିଆଯାଏ ହେଲେ ଆଗାମୀ ଦିନରେ ଏ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାନ ବସ୍ତା ଆଣିକି ଆମେ ଅନୁରୋଧ ଅବରୋଧ କରିବୁ।
ଯୋଗାଣ ବିଭାଗ ଅଧିକାରୀଙ୍କୁ ଭେଟିବା ସମସ୍ୟାର ସମାଧାନ ନ ହୁଏ, ତେବେ ଚାଷୀ ନିଜ ଧାନକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯାହା ଟାର୍ଗେଟ୍ ଆସିଥିଲା ଆଗରୁ ପ୍ରାୟ 11 ଲକ୍ଷ କୁଇଣ୍ଟାଲ ଧାନ ସରିଯାଇଛି, ଧାନ କିଣିଦେଇଛୁ। ପୁଣି ଆଉ ଗୋଟେ ମାଗିଥିଲୁ, ଗତକାଲି 1,12,000 କୁଇଣ୍ଟାଲ ଧାନ ଆସିଛି, ଆମର ଟାର୍ଗେଟ୍ ଆସିଛି। ସେଇଟା ଆମର ମିଲର ଫିଲର ଟ୍ୟାଗିଂ, ତାଙ୍କର ସିକ୍ୟୁରିଟି ଦେଖିକି କରୁଛୁ। ସୋମବାରଠୁ ଆମର ଧାନ ବୁଣା ପୁଣି ଆରମ୍ଭ ହେଇଯିବ। ମଣ୍ଡି ଏବେ 2 ଦିନ ବନ୍ଦ ଅଛି, ପୁଣି ସୋମବାରଠୁ ଆରମ୍ଭ ହେବ। ମାନେ ଆମର ତ ଏବେ ଜାଣିଥିବେ, ପୁରା ଟ୍ରାନ୍ସପାରେଣ୍ଟ ମାନରେ କିଣା ହେଉଛି, I scanning କରି କିଣାଯାଉଛି। ସେଇଟା ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ଭେରିଫିକେସନ୍ ମଧ୍ୟ ହେଇଥିବ। ଆମର ଗୋଟେ ଭେରିଫିକେସନ୍ ଟିମ୍ କରାଯାଇଥିଲା, RI, VAW ଏସବୁ ଯାଇ କରିଛନ୍ତି। ସେମାନଙ୍କର ନାଁ ଆସିଛି ଏବଂ ସେମାନଙ୍କର ଆଧାର କାର୍ଡ଼ ସଂଯୋଗ ମଧ୍ୟ ହେଇଛି। ତାଙ୍କର I scanning କରି କରାହେଉଛି। ଆମେ ସେ ତାପରେ ଆମେ କେମିତି ଜାଣିପାରିବା ସେମାନେ ଦଲାଲ କି ଚାଷୀ?
ସାର୍, କଟନୀ ଛଟନୀ?
କଟଣୀ ଛଟଣୀ ତ ଶୁଣନ୍ତୁ, ଏଇଟା ଆମର ତ ନଲେଜ ନାହିଁ। ମୋ କହିବା କଥା, FAQ ମାନର ଧାନ ଆସିବା ଦରକାର। FAQ ଧାନ ନ ଆସିଲେ ଆମେ ତ କହୁଛୁ FAQ ଧାନ ଆଣନ୍ତୁ, କୌଣସି କଟଣୀ ଛଟଣୀ ହେବାର ଆବଶ୍ୟକତା ନାହିଁ ମଣ୍ଡିରେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।